ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯାହା ନାଁ କି ଶ୍ୱସନ। ଏଇ ଚାପ୍ଟରର ଆମେ ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଏ ଗୋଟିଏ ଭିଡ଼ିଓରେ ଦେଖିବା। ଓକେ, ତ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1ରେ ରହିଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। କ'ଣ କରିବା? ମନୁଷ୍ୟର ଯେଉଁ ଶ୍ୱାସତନ୍ତ୍ର ରହିଛି, ଶ୍ୱାସତନ୍ତ୍ର ମାନେ କ'ଣ ନା ଯେଉଁ ନଳୀ ଗୁଡ଼ାକ ମାଧ୍ୟମରେ ଆମର ଶ୍ୱାସକ୍ରିୟା ହୋଇଥାଏ। ନଳୀ ଗୁଡ଼ାକ ମାନେ ଗୋଟେ ନଳୀ ଦ୍ୱାରା ତ ହୁଏନି, ଅନେକ ଗୁଡ଼ିଏ ନଳୀ ମିଶିଥାଏ ଯେହେତୁ, ଯାହା ମାଧ୍ୟମରେ କି ଆମର ଶ୍ୱାସକ୍ରିୟା ହେଇଥାଏ, ତେଣୁ ତାକୁ ଶ୍ୱାସତନ୍ତ୍ର ବୋଲିକି କୁହାଯାଏ। ଓକେ, ଏତିକି ବୁଝିଲେ ଆପଣ? ତ ଆମର ଶ୍ୱାସତନ୍ତ୍ର ଆରମ୍ଭ ହେଉଛି କେଉଁଠୁ ନା ନାସା ରନ୍ଧ୍ରରୁ ଆରମ୍ଭ ହେଉଛି, ମାନେ ଆମ ନାକରେ ଯେଉଁ ରାସ୍ତାଟା ଥାଏ ସେଇଠୁ ଆରମ୍ଭ ହେଉଛି ଆମର, ତାକୁ ନାସା ରନ୍ଧ୍ର ବୋଲିକି କୁହାଯାଏ। ସେଇଠୁ ଆରମ୍ଭ ହେଇଗଲା ଆମର ଶ୍ୱାସତନ୍ତ୍ର। ବାୟୁ ଯିବା ଆସିବା ହୁଏ ୟା ମାଧ୍ୟମ ଦେଇ। ତ ସେଇଠୁ ଆରମ୍ଭ ହେଇକି ନାସା ରନ୍ଧ୍ରରୁ ଆରମ୍ଭ ହେଇକି ଆମର ତା ପରବର୍ତ୍ତୀ ଜାଗା ହେଉଛି ଆମର ନାସା ପଥ। ନାସା ପଥ ଦେଇକି ବାୟୁ ଆମର ଯାଏ କିମ୍ବା ଆସେ ମଧ୍ୟ। ଆମର ତା ପରବର୍ତ୍ତୀ ଜାଗା ହେଉଛି ଗ୍ରସନୀ। ଗ୍ରସନୀରୁ ଆମର ବାୟୁ ପୁଣି ପହଞ୍ଚି ଯାଇଥାଏ ଆମର ଶ୍ୱାସ ନଳୀକୁ, ଯେଉଁଠିକି ମଝିରେ ଆମର ରହିଥାଏ କିଏ? ସ୍ୱର ପେଟିକା ରହିଥାଏ। ତାପରେ ଆମର ସ୍ୱର ପେଟିକା ତ ମଝିରେ ରହିଲା, ତାପରେ ବାୟୁ ଆମର ଶ୍ୱାସ ନଳୀକୁ ଗଲା। ଶ୍ୱାସ ନଳୀରୁ ନିଶ୍ଚିତ ଭାବରେ ଯେହେତୁ ଇଏ ବାୟୁ ଆମର ପରବର୍ତ୍ତୀ ସମୟରେ ସେ ଯାଇକି ଫୁସଫୁସରେ ପହଞ୍ଚିବ। ଆଉ ଆମ ଶରୀରରେ ଦୁଇଟା ଫୁସଫୁସ ଅଛି। ଡାହାଣ ପଟେ ଯେଉଁ ଫୁସଫୁସ ଅଛି ତାକୁ ଦକ୍ଷିଣ ଫୁସଫୁସ କୁହାଯାଏ, ବାମ ପଟେ ଯେଉଁ ଫୁସଫୁସ ଅଛି ତାକୁ ବାମ ଫୁସଫୁସ ବୋଲିକି କୁହାଯାଏ। ତ ଆମର ଶ୍ୱାସନଳୀ ଯେତେବେଳେ ଶରୀର ଭିତରକୁ ପଶିକି ଫୁସଫୁସ ଭିତରକୁ ପଶିଥାଏ, ସେତେବେଳେ ସେ ଦୁଇ ଭାଗ ହେଇକି ପଶିଥାଏ। ଯେହେତୁ ଆମର ଦୁଇ ପଟେ ଫୁସଫୁସ ଅଛି, ତେଣୁ ଦୁଇ ପଟର ଫୁସଫୁସକୁ ବାୟୁ ଯୋଗାଇବା ପାଇଁ ବୋଲିକି ଶ୍ୱାସନଳୀ ଆମର କ'ଣ ହେଇଥାଏ ନା ଦୁଇ ଭାଗରେ ବିଭକ୍ତ ହେଇଯାଇଥାଏ। ଆଉ ସେଇ ଯେତେବେଳେ ସେଇଟା ବିଭକ୍ତ ହେଇଗଲା, ପୁରାଟା ଆସିଲା ବେଳେ ଆମେ ତାକୁ ଶ୍ୱାସନଳୀ ବୋଲି କହିଲୁ। ଯେତେବେଳେ ସେ ବିଭକ୍ତ ହେଇଗଲା, ସେ ବିଭକ୍ତ ଅଂଶକୁ ଗୋଟେ ଗୋଟାକୁ ଆମେ କ'ଣ କହିବା? ଶ୍ୱାସ ନଳିକା ବୋଲି କହିବା। ତ ମୋଟ ଉପରେ ଆମର ଦୁଇଟା ଶ୍ୱାସ ନଳିକା ଥାଏ। ଓକେ, ଏଠି ଗୋଟେ, ଏଠି ଗୋଟେ ଶ୍ୱାସ ନଳିକା ବୋଲିକି ଆମେ ତାକୁ କହିବା। ତାପରେ ଆମର ସାଇଡ଼ରେ ଆମକୁ ଅନ୍ତଃପଞ୍ଜରା ଦେଖାଯାଏ। ଆପଣ ଏଇ ଅନ୍ତଃପଞ୍ଜରାର ଲେବଲିଂଟା ଇଚ୍ଛା ହେଲେ କରନ୍ତୁ, ନହେଲେ ନାହିଁ। ତାପରେ ତା ତଳକୁ ଆମର ମଧ୍ୟଛଦା ଥାଏ। ଆପଣ ନିଶ୍ଚିତ ଭାବରେ ଏଇ ଅଂଶଟାକୁ ନିଶ୍ଚିତ ଭାବରେ କରିବେ। ଓକେ, ଏତିକି ଆପଣ ବୁଝିଗଲେ। ବର୍ତ୍ତମାନ ଏ ଚିତ୍ର ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଚିତ୍ର ବିଷୟରେ ଆମକୁ ନାମାଙ୍କନ ଚିତ୍ର କୁହାଯାଇଛି, ତାମାନେ ଆମେ ଏ ଚିତ୍ରଟାକୁ କରିବା, ତା ସହିତ କେଉଁ ଅଂଶର ନାଁ କ'ଣ ତାକୁ ମଧ୍ୟ ଆମେ ଚିହ୍ନେଇବା, ଯେଉଁଟାକୁ କି ଆମର ଇଂଲିଶରେ ଲେବଲିଂ ବୋଲି ମଧ୍ୟ କହନ୍ତି। ତେବେ ଏଇ ଯେଉଁ ଚିତ୍ର କଲାବେଳେ ଆପଣଙ୍କୁ ଏଇ ଅଂଶଟା ଆଉ ଏସବୁ ଗୁଡ଼ାକ କରିବାରେ କିଛି ବି ଅସୁବିଧା ହେବନି। କେବଳ ଏଇ ଜାଗାଟା କରିବାରେ ଟିକେ ଅସୁବିଧା ହେଇଯାଇପାରେ। ଯଦି ଅସୁବିଧା ହେଉଛି ତାହେଲେ ମଧ୍ୟ ଆପଣ ଚିନ୍ତା କରିବାର କିଛି ନାହିଁ, 2-3 ଥର ପ୍ରାକ୍ଟିସ୍ କଲେ ଇଏ ଆପଣଙ୍କର ହେଇଯିବ। କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରିକି ରଖିବେ। ତାପରେ ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ରହିଛି, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ତ ଆମକୁ ଏଇଠି ଯେତେବେଳେ ଦେଇଛି ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ, ଶ୍ୱସନ ମାନେ କ'ଣ? ଶ୍ୱାସକ୍ରିୟା। ତ ଶ୍ୱାସକ୍ରିୟାର ସ୍ଥିତି ଯଦି ଆମେ ଦେଖିବା ତାହେଲେ ଆମକୁ ତିନିଟା ସ୍ଥିତି ଆମ ବହିରେ ଲେଖା ହେଇଛି। ଗୋଟେ ହେଲା ଆମର ଅମ୍ଳଜାନର ଅନୁପସ୍ଥିତିରେ, ଯେଉଁଟାକି ଆମର ଇଷ୍ଟ କୋଷରେ ଦେଖାଯାଏ। ଆଉ ଗୋଟେ ହେଉଛି ଆମର ଅମ୍ଳଜାନର ଅଭାବରେ ଗୋଟେ ଶ୍ୱସନ ହେଇଥାଏ, ଯେଉଁଟାକି ଆମର ପେଶୀ କୋଷରେ ଦେଖାଯାଏ। ଆଉ ଗୋଟେ ଥାର୍ଡ଼ ଶ୍ୱସନ ଯେଉଁଟା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ପାଖରେ ଦେଖାଯାଏ, ସେଇଟା ହେଉଛି ଆମର ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ, ଆଉ ସେଇଟା ସମସ୍ତ କୋଷର ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହେଇଥାଏ। ତେବେ ଏଇ ଯେଉଁ ତିନି ପ୍ରକାର ଶ୍ୱସନ ବର୍ତ୍ତମାନ ଆମେ ଦେଖିଲେ, ଏଠି ଆମର ଗ୍ଲୁକୋଜ ଅଣୁ କେମିତି ଭାଙ୍ଗେ ବୋଲି ଆମକୁ ପ୍ରଶ୍ନ କରାହେଇଛି। ଅମ୍ଳଜାନ ଅନୁପସ୍ଥିତିରେ ଆମ ଗ୍ଲୁକୋଜ ଅଣୁ ଏଇଭଳିଆ ଭାଙ୍ଗିଥାଏ। ଅମ୍ଳଜାନ ଅଭାବରେ ଯେଉଁଟାକି ଆମର ପେଶୀ କୋଷରେ ଶ୍ୱସନ ହେଇଥାଏ, ଆମର ଗ୍ଲୁକୋଜ ଅଣୁ ଏଇଭଳିଆ ଭାଙ୍ଗେ। ଆଉ ଆମର ଅମ୍ଳଜାନ ଉପସ୍ଥିତି ବା ଯେଉଁଟାକି ଆମର କୋଷର ମାଇଟୋକଣ୍ଡ୍ରିଆରେ ଯେଉଁ ଶ୍ୱସନ ହେଇଥାଏ, ସେଠି ଆମର ଗ୍ଲୁକୋଜ ଅଣୁ ଏଇଭଳିଆ ଭାଙ୍ଗିଥାଏ। ଆପଣ ଏଠୁ ଦେଖି ଦେଖିକି ନିଜ ଖାତାରେ ଲେଖିଦେବେ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା।
ତେବେ 3 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ପିଲାମାନେ ଆପଣଙ୍କୁ ଗୋଟେ କଥା କହିବି ଯେ ଯେହେତୁ ଆମେ ଏ ଗୋଟିଏ ଭିଡ଼ିଓରେ ଆମର ଏ ଚାପ୍ଟରର ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଡିସ୍କସନ୍ କରିବା, ତେଣୁ ମୁଁ ସ୍ପିଡ଼ରେ ଆପଣଙ୍କୁ କହିଦେବି, ଅଳ୍ପ ଅଳ୍ପ ଟିକେ ଟିକେ କହିକି କହିଦେବି। ଆଉ ଯଦି ଆପଣଙ୍କର କେଉଁଠି ବୁଝିବାରେ ଅସୁବିଧା ହେଉଛି, ମୋତେ ଆପଣ କମେଣ୍ଟ କରିଦେବେ। କମେଣ୍ଟ କରିଦେଲେ ମୁଁ ଗୋଟେ ସ୍ପେଶାଲ କ୍ଲାସ୍ ନେଇକି ଆପଣମାନଙ୍କୁ ଏସବୁ ବୁଝେଇଦେବି। ଓକେ, ତ ଦେଖିବା ଏବେ ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଅଛି ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ। ତ ପ୍ରଥମେ ଆମେ ଦେଖିବା ସମ୍ବାତନ। ତ ସମ୍ବାତନ କହିଲେ କ'ଣ? ସମ୍ବାତନ କହିଲେ ସାଧାରଣତଃ ଆମେ ଯେଉଁ ନିଶ୍ୱାସ ଓ ପ୍ରଶ୍ୱାସ ନେବା ଆଣିବା କରିଥାଉ, ତାକୁ ହିଁ ଆମର ସମ୍ବାତନ କୁହାଯାଏ। ଆଉ ସେଠି ହେଉଛି ଆମର ଗ୍ୟାସ୍ ପରିବହନ, ମାନେ ସେଇ ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଇଥାଏ, ସେ ସମୟରେ ଗ୍ୟାସ୍ ପରିବହନ ମାନେ ଯିବା ଆସିବା କେମିତି ହେଇଥାଏ, ଆମେ ତାକୁ ଲେଖିବାକୁ ପଡ଼ିବ। ଓକେ, ତ ମୁଁ ପ୍ରଥମରୁ ହିଁ କହିଥିଲି ସମ୍ବାତନ ମାନେ ଆମର ପ୍ରଶ୍ୱାସ ଆଉ ନିଶ୍ୱାସ। ତେଣୁ ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଗୋଟେ ହେଉଛି ପ୍ରଶ୍ୱାସ, ଦ୍ୱିତୀୟ ହେଲା ନିଶ୍ୱାସ। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ମିନିଟକୁ ପ୍ରାୟ 15ରୁ 20 ଥର ହୋଇଥାଏ, ଜାଣିଥାନ୍ତୁ। ଯେତେବେଳେ ଆମର ଦେହ ଖରାପ ହୁଏ, ଆମେ ଡାକ୍ତରଙ୍କ ପାଖକୁ ଯାଉ। ଡାକ୍ତର ପ୍ରଥମେ ଆମକୁ କେମିତି ଚେକ୍ କରନ୍ତି ନା ତାଙ୍କ ଷ୍ଟେଥୋ ଆମ ଛାତି ଉପରେ ପକାଇ ଦିଅନ୍ତି ଆଉ ଆମ ନାଡ଼ି ଧରିକି ପ୍ରଥମେ ଦେଖନ୍ତି ଯେ ଆମର ନିଶ୍ୱାସ ପ୍ରଶ୍ୱାସ ମିନିଟକୁ କେତେ ଥର ହେଉଛି। ସେ ତାଙ୍କର ଘଣ୍ଟାକୁ ଦେଖୁଥିବେ ଆଉ ଆମ ନାଡ଼ିକୁ ଧରିଥିବେ। ତେଣୁ ମଣିଷ ଯେତେବେଳେ ଅସୁସ୍ଥ ହେଇଯାଏ, ସେତେବେଳେ ଏଇ ଯେଉଁ ସାଧାରଣ ଯେଉଁଟାକି 15ରୁ 20 ଥରଟା ଅଧିକ ହେଇଯାଏ କିମ୍ବା କମି ମଧ୍ୟ ଯାଇଥାଏ। ଓକେ, ଏତିକି ଆପଣ ବୁଝିଗଲେ। ବର୍ତ୍ତମାନ ପ୍ରଶ୍ୱାସ କ'ଣ ଏଠି ଲେଖା ହେଇଛି, ମୁଁ ଆଉ ଅଧିକ କହିବିନି, ଆପଣ ଦେଖିକି ଖାତାରେ ଲେଖିଦେବେ। ସେମିତି ନିଶ୍ୱାସ କ'ଣ ମଧ୍ୟ ଏଠି ଲେଖା ହେଇଛି, ଆପଣ ଏଠି ଦେଖିକି ନିଜ ନିଜ ଖାତାରେ ଲେଖିଦେବେ। ତାପରେ ଆମର ଆସିଲା ଗ୍ୟାସ୍ ପରିବହନ। ୟା କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି, ଗ୍ୟାସ୍ କେମିତି ରକ୍ତ ସହିତ ଯିବା ଆସିବା ସବୁ କରେ, ସେଇଟା ଲେଖା ହେଇଛି ଏଠି। ଆପଣଙ୍କୁ ଏଇଠି ଦେଖି ଦେଖି ଆପଣ ଲେଖିଦେଇ ପାରିବେ। ତ ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁଠି ମଧ୍ୟ ବୁଝିବନି କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଆପଣ ମୋତେ କମେଣ୍ଟ କରିଦେଲେ ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି। ଏବେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ଆମର ରହିଛି ପାର୍ଥକ୍ୟ ଦର୍ଶାଅ। ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇବା। ତ ବାୟୁ ଉପଜୀବୀ ଶ୍ୱସନ ବୋଲି କାହାକୁ କୁହାଯାଏ? ଯେତେବେଳେ ଆମର ଶ୍ୱସନରେ ଅମ୍ଳଜାନର ବ୍ୟବହାର ହେଇଥାଏ, ସେତେବେଳେ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଇଥାଏ ତାକୁ। ଆଉ ଯେଉଁ ଶ୍ୱସନରେ ଆମର ବାୟୁ ଦରକାର ହେଇନଥାଏ, ତାକୁ ବାୟୁ ଅପଜୀବୀ ଶ୍ୱସନ ବୋଲିକି କୁହାଯାଇଥାଏ। ତ ଏତିକି ଆପଣ ବୁଝିଲେ, ବାକି ସବୁ ପଏଣ୍ଟ ଗୁଡ଼ାକ ଆପଣ ଏଠୁ ଦେଖିକି ଆପଣଙ୍କ ଖାତାରେ ଲେଖିଦେବେ। ତାପରେ ଏବେ ଯିବା 5 ନମ୍ବରକୁ। 5 ନମ୍ବର ପ୍ରଶ୍ନରେ ରହିଛି କୋଷୀୟ ଶ୍ୱସନ କ'ଣ, ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। ତ କୋଷୀୟ ଶ୍ୱସନ ମାନେ ଆମର କୋଷ ଭିତରେ ଯେଉଁ ଶ୍ୱସନ ହୁଏ, ଶ୍ୱସନ ମାନେ ଆମର ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ଯେଉଁ ନେବା ଆଣିବା ପ୍ରକ୍ରିୟା ଯେଉଁଟାକି ଆମ କୋଷ ଭିତରେ ହେଇଥାଏ, ତାକୁ ହିଁ କୁହାଯାଏ କୋଷୀୟ ଶ୍ୱସନ। ଆଉ ସେ କୋଷୀୟ ଶ୍ୱସନ ମେନଲି ଆମର ଦୁଇ ଭାଗରେ ବିଭକ୍ତ ହେଇଛି, ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର। ଏ ବିଷୟରେ ଆମେ ପଢ଼ିଛୁ ମଧ୍ୟ, ବର୍ତ୍ତମାନ ତା ବିଷୟରେ ଆମେ ଲେଖିବା। ଓକେ, ତ ଆମେ ପ୍ରଥମେ ମୁଁ ଆପଣଙ୍କୁ ତ କହିଲି କୋଷୀୟ ଶ୍ୱସନ ବୋଲି ଆମେ କାହାକୁ କହିବା ନା ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବା ସହ ଅଧିକ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ଉତ୍ପନ୍ନ ହୁଏ, ତାହାକୁ କୋଷୀୟ ଶ୍ୱସନ ବୋଲିକି କୁହାଯାଇଥାଏ, ଯେଉଁଟାକି ଆମ ସମସ୍ତଙ୍କ ଶରୀରର କୋଷ ଭିତରେ ହେଇଥାଏ। ଓକେ, ତ ସେ କୋଷୀୟ ଶ୍ୱସନ ପାଇଁ ବୋଲିକି ଆମର ରାସାୟନିକ ସଂକେତ ଆମେ ଏଇଭଳିଆ ଭାବରେ ଲେଖିପାରିବା। ବାକି ଆପଣଙ୍କର ଆଉ ଯାହା ରହିଛି ଆପଣ ଏଠୁ ଦେଖିକି ନିଜ ନିଜ ଖାତାରେ ଲେଖିବେ। ପୁଣି ଥରେ ସେଇ କଥା କହିବି, ନ ବୁଝିଲେ ମୋତେ କମେଣ୍ଟ କରିବେ, ମୁଁ ପରେ ଆଉ ଥରେ ବୁଝେଇଦେବି। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନରେ ରହିଛି କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। ଯେ ବର୍ତ୍ତମାନ ଆମେ ଦେଖିଲେ କୋଷୀୟ ଶ୍ୱସନ ମାନେ ଆମ କୋଷ ଭିତରେ ଯେଉଁ ଶ୍ୱାସକ୍ରିୟା ସମ୍ପାଦନ ହେଉଛି ତାକୁ ହିଁ ଆମେ କୋଷୀୟ ଶ୍ୱସନ ବୋଲି କହୁଛୁ। ତେବେ ସେଇ ଯେଉଁ କୋଷୀୟ ଶ୍ୱସନର ଆଧାର ମାନେ କାହା କାହାକୁ ନେଇକରି ସେ କୋଷୀୟ ଶ୍ୱସନ ସବୁ ସମ୍ପାଦିତ ହେଇଥାଏ, ସେଇଟା ଆମେ ଲେଖିବା। ତେବେ ତାକୁ ଲେଖିବା ପାଇଁ ବୋଲିକି ଆମର ଲେଖା ଯେତିକି ଆମ ପାଇଁ ଜରୁରୀ ସେତିକି ଆମ ପାଇଁ ଜରୁରୀ ଅଛି ଆମର ଏଇ ଚିତ୍ର ଗୁଡ଼ାକ କରିବା ଆମ ପାଇଁ ଜରୁରୀ ଅଛି। ତ ବହିରେ ଆମ ପାଇଁ ଏ ତିନିଟା ଚିତ୍ର ଦେଇଛି, କିନ୍ତୁ ଆପଣଙ୍କର ଯଦି ଚିତ୍ର କଲାବେଳେ କିଛି ଅସୁବିଧା ହେଉଛି ଆପଣ ନିଶ୍ଚିତ ଭାବରେ ଏଇ ଚିତ୍ରଟାକୁ କରନ୍ତୁ, ଏଇ ଚିତ୍ରଟାକୁ କରନ୍ତୁ, ଏ ଦୁଇଟା ଯାକ କରନ୍ତୁ। ଆଉ 3 ନମ୍ବର ଚିତ୍ର କଲେ ଭଲ, ଯଦି ଆପଣଙ୍କୁ ଅସୁବିଧା ହେଉଛି ଛାଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। ଓକେ, ଏଇଟା ହେଇଗଲା ଚିତ୍ର କୋଷୀୟ ଶ୍ୱସନ ପାଇଁ। ତାପରେ ଏବେ ତା ପାଇଁ ହେଉଛି ଏଇଟା ଲେଖା।
ଓକେ, ଏଇଟା ଆପଣ ଦେଖିଦେବେ ସବୁ କ'ଣ କ'ଣ ସବୁ ରହିଛି, କେମିତି କ'ଣ ହେଇଥାଏ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ ରହିଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। ଆମର ଇଲେକ୍ଟ୍ରନ୍ ହେଉଛି ଗୋଟେ ନେଗେଟିଭଲି ମାନେ ବିଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ କଣିକା, ଯେଉଁଟାକି ଆମ ଶରୀରର କୋଷ ଭିତରେ ହେଇଥାଏ। ଆଉ ଏଇଟା ହେବା ଦ୍ୱାରା ଆମର କ'ଣ ହୁଏ? ଆମର ଏଇଟା ହେବା ଦ୍ୱାରା ଆମର କୋଷର ମାଇଟୋକଣ୍ଡ୍ରିଆରେ ଯେଉଁ ATP ରହିଛି, ସେ ATPରେ ATP synthase ନାମକ ଗୋଟେ ଏନ୍ଜାଇମ୍ ସୃଷ୍ଟି ହୋଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମ କୋଷକୁ ବା ଆମକୁ ଶକ୍ତି ଯୋଗାଇଥାଏ। ଆଉ ବାକି ଯାହା ରହିଲା ଏଠୁ ଆପଣ ଦେଖିକି ଲେଖିବେ। ତାପରେ 8 ନମ୍ବର, ମୁଁ ଟିକିଏ ଟିକିଏ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁଟା ନ ବୁଝିବ ମୋତେ କମେଣ୍ଟ କରିବେ। 8 ନମ୍ବରରେ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଲା, ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ବେଙ୍ଗ କେମିତି କରେ? ବେଙ୍ଗ ତ ତିନିଟା ଅବସ୍ଥା ଅଛି, ଗୋଟେ ଲାର୍ଭା ଅବସ୍ଥା, ଗୋଟେ ପୂର୍ଣ୍ଣାଙ୍ଗ, ଆଉ ଗୋଟେ ତାର ଶୀତ ସୁପ୍ତି ଅବସ୍ଥା ଅଛି। ତ ବେଙ୍ଗ ତାର ଲାର୍ଭା ବା ଶୁକାବସ୍ଥାରେ ତାର ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା କରେ, ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମୁଖ ଗହ୍ୱର ଏବଂ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଶୀତ ସୁପ୍ତି ଅବସ୍ଥାରେ ମାନେ ଯେତେବେଳେ ସେ ଲୁଚିକି ରହେ, ସେ ସମୟରେ ସେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ଅଛି, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ଷ୍ଟୋମାଟା ଦ୍ୱାରା, ଷ୍ଟୋମାଟା ମାନେ ତାର ପତ୍ରରେ ଯେଉଁ ସବୁ ଫାଙ୍କ ରହିଥାଏ, ଷ୍ଟୋମାଟା ଦ୍ୱାରା ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ଓ ଏହି ବାଟ ଦେଇ କାର୍ବନ ଡାଇଅକ୍ସାଇଡ୍ ଓ ଅକ୍ସିଜେନ୍ ଗ୍ୟାସର ବିନିମୟ ମଧ୍ୟ ଘଟିଥାଏ। ତାପରେ ଗ ପ୍ରଶ୍ନ, ଗରେ ରହିଛି ଶ୍ୱସନର କାରକ ଗୁଡ଼ିକ କ'ଣ? ଶ୍ୱସନର କାରକ ମାନେ କାହାକୁ କାହାକୁ ନେଇକି ଆମର ଶ୍ୱସନ ହେଇଥାଏ? ଆମେ ଏବେ ପଢ଼ୁଥିଲେ ଆମର ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ର ସାନ୍ଦ୍ରତା, ତାପରେ ଖାଦ୍ୟର ଉପାଦାନର ପରିମାଣ, ତାପରେ ଆମର ତାପମାତ୍ରା, ତାପରେ ଆମର କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ ପ୍ରକାର କାରକମାନଙ୍କ ଦ୍ୱାରା ଶ୍ୱସନ କ୍ରିୟା ନିୟନ୍ତ୍ରିତ ହୋଇଥାଏ। ତାପରେ ଘ ପ୍ରଶ୍ନ, ଜୈବିକ ଜାରଣ କ'ଣ? ଜୈବିକ ଜାରଣ କ'ଣ ଦେଖିବା। ଜୀବ ଶରୀରରେ ଏନ୍ଜାଇମ୍ ଉପସ୍ଥିତିରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ବା ATP ଉତ୍ପନ୍ନ ହୋଇଥାଏ, ତାହାକୁ ଜୈବିକ ଜାରଣ କୁହାଯାଏ। ତେବେ ଏଇଟାକୁ ଆଉ ଟିକେ ସିମ୍ପଲରେ ଯଦି ଆପଣଙ୍କର ବୁଝିବାର ଇଚ୍ଛା, ତାହେଲେ ଆମେ ଯେଉଁ ଖାଉଥିବା, ଆମେ ଖାଦ୍ୟ ଖାଇଲୁ, ଆମ ଖାଉଥିବା ଖାଦ୍ୟ ପରବର୍ତ୍ତୀ ସମୟରେ ହଜମ ହେଇଯାଏ, ହଜମ ହେଇଯାଇକି ଆମକୁ ଶକ୍ତି ଯୋଗାଇଥାଏ। ଆଉ ଏଇ ଯେଉଁ ହଜମ ହେବା ପ୍ରକ୍ରିୟା ଏତେ ମାନେ କାହା ଦ୍ୱାରା ହେଇଥାଏ? ଆମ ଶରୀରରେ ଥିବା ଏନ୍ଜାଇମ୍ ମାନଙ୍କ ଦ୍ୱାରା ହେଇଥାଏ। ଆଉ ଏଇ ଯେଉଁ ପୁରା ପ୍ରକ୍ରିୟା ହେଇଥାଏ, ଆମେ ଖାଦ୍ୟ ଖାଇଥାଉ, ସେ ହଜମ ହେଇଥାଏ, ହଜମ ହେବା ପାଇଁ ଏନ୍ଜାଇମ୍ର ଆବଶ୍ୟକ ହେଇଥାଏ, ତାପରେ ଆମକୁ ଶକ୍ତି ମିଳିଥାଏ। ଏ ପୁରା ପ୍ରକ୍ରିୟାଟାକୁ ଜୈବିକ ଜାରଣ ବୋଲିକି କୁହାଯାଏ। ତାପରେ 9 ନମ୍ବର ଦେଖିବା, 9 ନମ୍ବର, ସରି 1 ନମ୍ବର। 1ରେ ରହିଛି ଗ୍ଲାଇକୋଲିସିସ୍ର ଉତ୍ପାଦ କ'ଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଆମର ଯେତେବେଳେ ଗ୍ଲାଇକୋଲିସିସ୍ ହୁଏ, ସେଟା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସରିଗଲା ପରେ କ'ଣ କ'ଣ ଆମକୁ ମିଳିଥାଏ? କ'ଣ କ'ଣ ମିଳିଥାଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଆମର 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁଟା ଭାଙ୍ଗିଯାଏ, ଭାଙ୍ଗି ଯାଇକି ଆମକୁ ଦୁଇଟା, କେତେଟା? ଦୁଇଟା 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଅଣୁ ମିଳିଥାଏ। ତାପରେ ଆମର ATP ମଧ୍ୟ ମିଳିଥାଏ, ଆଉ ଆମକୁ NADH2 ମିଳିଥାଏ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର 9 ନମ୍ବର ପ୍ରଶ୍ନ। ଓକେ, ତ ଏଇଟା ମୁଁ ଏଇଠି ଆଉ ଥରେ ଲେଖିଛି, ଏଇଟା ହେଉଛି ଆମର 8 ନମ୍ବର ଲେଖା ହେଇଛି, ଏଇଟା 9 ନମ୍ବର, ଆମେ ଆଗକୁ ଯାଇକି ଦେଖିଦେବା। ଓକେ, ଏଇଟା 8 ନାହିଁ, ଏଇଟା ହେଉଛି 9 ନମ୍ବର, ଭୁଲରେ 8 ବୋଲି ଲେଖା ହେଇଯାଇଛି, ଏଇଟା 9 ନମ୍ବର। 9 ନମ୍ବରରେ ଅଛି ଆମକୁ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। କ'ଣ ବୋଲି ଶବ୍ଦରେ ଗୋଟେ ଶବ୍ଦରେ? ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି ହୁଏ? ଏଠି ଆନ୍ସର ରହିଛି, ଟିକେ ଛୋଟ କରିଦେବା। ହଁ, ହେଇଗଲା। ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି? 38ଟି। ତାପରେ ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଗଠିତ ହୋଇଥାଏ? କୋଷର କୋଷ ଜୀବକରେ ହୁଏ। ତାପରେ ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ଆମର ଉତ୍ତର ହେଉଛି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତାପରେ ଘ ପ୍ରଶ୍ନ, ପୃଷ୍ଠ କୁକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ରହିଥାଏ? ଆମର ଉତ୍ତର ହେଉଛି କେବଳ ଉପର ଭାଗରେ ବା ପୃଷ୍ଠ ତଳରେ ରହିଥାଏ, ସେଇଥିପାଇଁ ହିଁ ତାର ନାଁ ହେଉଛି କ'ଣ? ପୃଷ୍ଠ କୁକ୍ଷୀୟ ପତ୍ର ବୋଲିକି ତାକୁ କୁହାଯାଏ। ତାପରେ ୱ ପ୍ରଶ୍ନ, ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରବେଶ ଯେଉଁଟା ହେଉଛି ତାକୁ କ'ଣ କୁହାଯାଏ? ପ୍ରଶ୍ୱାସ ବୋଲିକି କୁହାଯାଏ। ମାନେ ନେବାଟାକୁ ପ୍ରଶ୍ୱାସ କୁହାଯାଏ, ଛାଡ଼ିବାଟାକୁ ନିଶ୍ୱାସ ବୋଲିକି କୁହାଯାଏ। ତାପରେ ଆମେ ଚ ପ୍ରଶ୍ନକୁ ଦେଖିବା। ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ହୋଇଥାଏ? ନିଶ୍ଚିତ ଭାବରେ ଆମର ମାଇଟୋକଣ୍ଡ୍ରିଆରେ ହୋଇଥାଏ। ତାପରେ 6 ପ୍ରଶ୍ନରେ ଅଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଥାଏ। ତାପରେ ଜ, କୋଷୀୟ ଶ୍ୱସନର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରେ ଦେଖିବାକୁ ମିଳେ? ଆମର ଏଇଟା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଆମର ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନରେ ଦେଖିବାକୁ ମିଳିଥାଏ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 10 ନମ୍ବର ପ୍ରଶ୍ନ। 10 ନମ୍ବରରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଶୂନ୍ୟସ୍ଥାନ ପୂରଣରେ ରହିଛି, ଶର୍କରାର ରାସାୟନିକ ସଂକେତ ଡ୍ୟାସ୍ ଅଟେ C6H12O6। ତାପରେ ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ଆମେ ଏବେ ଉପରେ ପଢ଼ିଥିଲେ, ଆମର ତିନିଟି ଗ୍ଲୁକୋଜ ଭାଙ୍ଗି ତିନି ଅଙ୍ଗାର ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ତାପରେ ଆମର ଗ ପ୍ରଶ୍ନ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍ କାହାକୁ କହିବା? ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ତାପରେ ଘରେ ଅଛି, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ପତ୍ରର ଷ୍ଟୋମାଟା ଦେଇକି ଉଦ୍ଭିଦରେ ଗ୍ୟାସ୍ ବିନିମୟ ହେଇଥାଏ। ତାପରେ ୱ ପ୍ରଶ୍ନରେ ରହିଲା, ଶୀତସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଆମେ ଏବେ ପଢ଼ିଥିଲେ ଚର୍ମ ଦ୍ୱାରା। ତାପରେ ଚରେ ଅଛି, ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଇଷ୍ଟରେ ଆମର ସୁରାସାର କିଣ୍ୱନ ହୋଇଥାଏ। ହେଇଗଲା। ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ ରହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ମାନେ ଯେଉଁ ଅଣ୍ଡରଲାଇନ୍ ଅଂଶ ରହିଛି ତାକୁ ଆମେ କ'ଣ କରିବା? ବଦଳାଇ ଦେବା। ବଦଳାଇ ଦେଇକି ତାକୁ ଠିକ୍ କରିକି ଲେଖିବା। ତ ପ୍ରଥମ ପ୍ରଶ୍ନ କ'ଣ? ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକାଭ କୁହାଯାଏ। ନାଇଁ, କ'ଣ କୁହାଯାଏ? ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ ବୋଲିକି କୁହାଯାଏ। ମାନେ ଫୁସଫୁସରୁ ବାୟୁଟା ଯେତେବେଳେ ବାହାରକୁ ଯିବ, ପ୍ରସ୍ଥାନ ମାନେ ବାହାରକୁ ଯିବ, ତାକୁ ନିଶ୍ୱାସ ବୋଲିକି କୁହାଯାଏ। ତାପରେ ଆମେ ଖ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନରେ ଅଛି, ମଣିଷ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମୁଖଗ୍ରସନୀ ଦ୍ୱାରା ପୃଥକ ହୋଇଛି। ଏଇଟା ହେଉଛି ଆମର ଅଣ୍ଡରଲାଇନ୍ ୱାର୍ଡ, ମୁଖଗ୍ରସନୀ। ମୁଖଗ୍ରସନୀ ନାହିଁ, ଆମେ ଚିତ୍ରରେ ଦେଖିଥିଲେ କାହା ଦ୍ୱାରା? ମଧ୍ୟଚ୍ଛଦା ଦ୍ୱାରା ପୃଥକ ହେଇକି ରହିଛି। ତାପରେ ଗ ପ୍ରଶ୍ନ, ପାଇରୁଭିକ ଅମ୍ଳ ଏବଂ 5 କାର୍ବନ, ପାଇରୁଭିକ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ନାଇଁ, ପାଇରୁଭିକ ଅମ୍ଳ ଏକ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାପରେ ଘ ପ୍ରଶ୍ନ। ଘ ପ୍ରଶ୍ନରେ ଅଛି, ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ନା, ହିମୋଗ୍ଲୋବିନ୍ ରକ୍ତର ଆରବିସିରେ ଥାଏ। ତାପରେ ଆମେ ୱ ପ୍ରଶ୍ନ ଦେଖିବା। ୱରେ ରହିଛି, ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳରେ ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୁକ୍ଷୀୟ ପତ୍ର ବୋଲିକି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ସମ ଦ୍ୱିତଳ ପତ୍ର ବୋଲିକି କୁହାଯାଏ। ତାପରେ ଆମର 12 ନମ୍ବର ପ୍ରଶ୍ନ, ଏଇଟା ସମଦ୍ୱିତଳ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନରେ ଅଛି, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖିକି ଆମେ ତୃତୀୟ ଶବ୍ଦର ସମ୍ପର୍କ କ'ଣ ହେବ ଆମକୁ ଲେଖିବାକୁ ପଡ଼ିବ। କ'ଣ କ'ଣ ଦେଖିବା ଏଥର? ଖାଦ୍ୟନଳୀ ଦ୍ୱାର ଗଲେଟ୍, ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁବେଳେ ପରୀକ୍ଷାରେ ପଡ଼େ। ତାପରେ ଖ, ଇଷ୍ଟ ସୁରାସାର କିଣ୍ୱନ, ପେଶୀ କ'ଣ ହେବ? ପେଶୀ ହେବ ଲାକ୍ଟିକ୍ ଅମ୍ଳ କିଣ୍ୱନ। ତାପରେ ଗ, ମାଛ ଗାଲି, ସାପ ଫୁସଫୁସ। ମାଛ ତାର ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ସାପ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ଘ, ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ, ଅଧିଜିହ୍ୱା କ'ଣ କରେ? ଖାଦ୍ୟ ଗ୍ରହଣ, ଖାଦ୍ୟକୁ ନିୟନ୍ତ୍ରଣ କରେ। ତାପରେ ଆମର ୱରେ ରହିଛି ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ବୋଲି କାହାକୁ କୁହାଯାଏ? ଏଟିପିକୁ ଶକ୍ତି ମୁଦ୍ରା ବୋଲିକି କୁହାଯାଏ। ଓକେ, ତାହେଲେ ଆମର ଏଇଟା ଶେଷ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ ଆମର ସରିଗଲା।
ଆମର ଶ୍ୱସନର ସବୁଗୁଡ଼ାକ ପ୍ରଶ୍ନ ଉତ୍ତର। ଏବେ ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ସବୁ, ଆପଣ ଏଠୁ ଦେଖି ଦେଖିକି ଆପଣଙ୍କ ଖାତାରେ ଲେଖିବେ। ଆଉ ପୁଣି ଥରେ ଆପଣଙ୍କୁ ସେଇ ଗୋଟେ କଥା କହିଦେବି ଯେ ଯେଉଁଠି ମଧ୍ୟ ଆପଣଙ୍କୁ ବୁଝିବାରେ ଅସୁବିଧା ହେଲା, କିଛି ବୁଝିପାରିଲେନି, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଗୋଟେ ସ୍ପେଶାଲ ବା ଅଲଗା କ୍ଲାସ୍ ନେଇକି ଆପଣମାନଙ୍କୁ ଏଇଟା ବୁଝେଇଦେବି। ତେବେ ପିଲାମାନେ, ଆଗକୁ ଆପଣଙ୍କର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି ଆଉ ଆପଣ ଏ ଓଡ଼ିଶା ଟପର୍ସ ଚ୍ୟାନେଲରୁ ବହୁତ ସାହାଯ୍ୟ ପାଇଯିବେ। ଆଉ ଏଇଟା ହେଉଛି ଗୋଟେ ନୂଆ ଚ୍ୟାନେଲ ବୋଲି ଆପଣ ଭାବୁଥିବେ, ଇଏ ନୂଆ ନୁହଁ, ଏ ଗୋଟେ ପୁରୁଣା ଚ୍ୟାନେଲ। ମୁଁ ନିଜେ ହେଉଛି ଆପଣମାନଙ୍କୁ ଆଗରୁ ବିଗ୍ରିନ୍ସ ଓଡ଼ିଶା ଗୋଟେ ଚ୍ୟାନେଲ ଥିଲା, ଆପଣମାନେ ନିଶ୍ଚିତ ଭାବରେ ସେଇଥିରେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି। କିନ୍ତୁ ଯେହେତୁ ବେଶୀ ଏବେ ସେଇଠି କଲେଜ ପିଲାମାନେ ପଢ଼ୁଛନ୍ତି, ତେଣୁ ଏଇ ଚ୍ୟାନେଲ ମାନେ ଓଡ଼ିଶା ଟପର୍ସ ଚ୍ୟାନେଲ ଆପଣମାନଙ୍କ ପାଇଁ ମୁଁ ଅଲଗା କରିଦେଇଛି। ଏଠି ହାଇସ୍କୁଲ ପିଲା ପଢ଼ିବେ ବା ମାନେ ନବମ ଦଶମ, ଆଉ ସେଠି କଲେଜ ପିଲା ପଢ଼ିବେ। ଓକେ, ତେଣୁ ଆପଣ କଲେଜକୁ ଗଲେ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ହିଁ ଚ୍ୟାନେଲ ରଖିଛି, ଆପଣ ମୋଠୁ ଅନେକ ସାହାଯ୍ୟ ପାଇଯିବେ। ତେଣୁ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।